ଭାଇ, ଭିଡ଼ିଓ ଦେଖ, ମୋ ମାମୁଁ ଘର ବି ସେଇଠି।
କୋଉଠି?
ଦେଉଳି ଡ୍ୟାମ୍।
ହଁ।
ଗୋଟେ ଫଟୋ ଉଠେଇବା।
ହଉ।
A few moments later.
ଭାଇ।
ଏ ଗାଡ଼ି ସେଠି ଅଟକା, ଗାଡ଼ି ସେଠି।
ଆରେ ତାଙ୍କୁ କୁହ, ସେଠି ଗୋଟେ ସେଠି। ରୁହ ରୁହ। ରୁହ, ଧରିବା ଜାଗା ନାହିଁ ନି।
କିଏ ଚଲାଉଥିଲା? ତୁମେ ଚଲାଉଥିଲ ଭାଇ?
ଗାଇସ୍, ଫାଇନାଲି ଆମେ ରାସଗୋବିନ୍ଦପୁରରେ ଅଛୁ ଗାଇସ୍, ଦେଖିପାରୁଛନ୍ତି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। ଆଉ ଆମର ସେଠି ଟିକେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ସେଠି ରାସ୍ତାଟା ପୁରା ବାଙ୍କି ଯାଇଛି, ଆମର ଭାଇମାନେ ପୁରା ସିଧା ନେଇଗଲେ। ଭାଇ, ଦୁଇଟା ଦୁଇଟା ଭାଇ ଆମର କ୍ରାସ୍ ହେଲା, ଦୁଇଟା ଦୁଇଟା ଗାଡ଼ି କ୍ରାସ୍ ହେଲା, ଟିକେ ବହୁତ ଦୁଃଖର କଥା। ଚଲୋ, ସେଠି ପହଞ୍ଚିକି let's go guys. First ଆମେ ପହଞ୍ଚିବା ଆମ ଡେଷ୍ଟିନେସନକୁ, ତାପରେ ଦେଖିବା କ'ଣ କରିବା। ସୋ ଗାଇସ୍, ଫାଇନାଲି ଆମର ଟିମ୍ ରାସଗୋବିନ୍ଦ ଏୟାର ଷ୍ଟ୍ରିପ୍ରେ ଆସିକି ପହଞ୍ଚି ସାରିଛି। ଦେଖିପାରୁଛନ୍ତି ଏତେ ସାରା ଗାଡ଼ି, ଆମର ବାଇକ୍ ଏଠି ସବୁ ଅଛି, ପାର୍କ କରାହେଇଛି। ଆମର ଏଠି କିଛି ପିଲା ଅଛନ୍ତି, ସେଠି କିଛି ପିଲା ଅଛନ୍ତି। ଏଇଟା ହେଉଛି ଆମର ରାସଗୋବିନ୍ଦ air strip guys, check this. ଏଠି ଆମର ଉଡ଼ାଜାହାଜ ଫୁଡ଼ାଜାହାଜ ଏଠି ଓହ୍ଲେଇ ପାରିବ ଆରାମସେ। ବହୁତ ବଡ଼ ଜାଗା ଏଠି, ରାସ୍ତାଟା ପୁରା ଖତରନାକ ମାନେ କରାହେଇଛି। ଆଉ ଚେକ୍ this, କେତେ ବଡ଼ ଜାଗାଟା, ପୁରା ବୁମ୍ ବାମ୍। ଏରୋପ୍ଲେନ୍ ଏଠି ଓହ୍ଲିବ, ଓହ୍ଲିକି ସିଆଡ଼େ ଦୌଡ଼ି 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 ଯିବ, ଆହୁରି ଉଡ଼ିବ। ଆଜିର ରାଇଡ଼ଟା ପୁରା ଖତରନାକ ମସ୍ତ ହେଲା, ମଜା ଆସିଲା। ଆଜି ପିଲାମାନେ ସଡନ୍ ପ୍ଲାନ୍ କରିଥିଲୁ, ଆକ୍ଚୁଆଲି ସବୁଦିନ ସେମିତି ରାଇଡ଼୍ ଥାଏ, ବଟ୍ ହେଲେ ବି ଆମର ଯେଉଁ ସଡନ୍ ପ୍ଲାନ୍ ହେଇଥିଲା, ତ ସେଇଥିପାଇଁ ଆହୁରି କିଛି ପିଲାମାନେ ଆମର ଆସିପାରିଲେନି। ହେଲେ ବି 20+ ବାଇକ୍ ଆସିଛି, ଯେଉଁଟାକି ବହୁତ ଭଲ ଭାଇ, ମାନେ ବହୁତ ହାର୍ଡ଼। ଆମେ ଯେତେବେଳେ ରାସ୍ତାରେ ଆସିଲେ ବୁମ୍ ବାମ୍ ରିଆକ୍ସନ୍ ହେଉଥିଲା ଆଉ ପୁରା ରୋଲା ହେଇଗଲା। ଆଉ ଆଜି ବ୍ୟାଡ୍ ଲକ୍ କି ସେଇଠି ଆମର ଦୁଇଟା ଗାଡ଼ି କ୍ରାସ୍ ହେଇଗଲା, ଆଉ ମୁଁ ସେଇ ସିନ୍ଟା ରେକର୍ଡ଼ କରିପାରିଲିନି। ସେଠି ଗୋଟେ ବାଙ୍କ ଥିଲା, ମୁଁ ଅଧା ଅଧି କ'ଣ କେମିତି କରିକି ସେଠି ପହଞ୍ଚିକି ମୁଁ ରେକର୍ଡ଼ କରିଥିଲି, ସେଇଟା ମୁଁ ପୋଷ୍ଟ କରିଦେବି ଏ ବ୍ଲଗ୍ରେ ବି, ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ମିଳିବ। ଆଉ ସେଇ ମେନ୍ ପ୍ରୋବ୍ଲେମ୍ ହେଉଛି ମୋର ଗୋପ୍ରୋର ଚାର୍ଜ ସରୁଛି, ସେଇଥିପାଇଁ ମୁଁ ବୁମ୍ ବାମ୍ ରେକର୍ଡ଼ କରିପାରୁନି। ପୁରା 24 ଆୱାର ବାରିପଦା ଟୁ ଯୁଆଡ଼େ ବି ଆମେ ରାଇଡ଼୍ ମାରୁଛୁ, ଦୁଇ ତିନିଟା ବ୍ୟାଟେରୀ ମୋତେ କିଣିବାକୁ ପଡ଼ିବ। ହେଲେ ସବୁ କିଛି ଭାଇ, ଯେଉଁ କ'ଣ କେମିତି ସେମାନେ ପଡ଼ିଲେ, କ'ଣ କେମିତି ନାହିଁ, ସେଇଟା ସମସ୍ତେ ଦେଖିବା ପାଇଁ ଚାହୁଁଥିଲେ। ମୋ ସାମ୍ନାରେ କ୍ରାସ୍ ହେଲେ ସେମାନେ, ଦୁଇଟା ବାଇକ୍ ପଶିଗଲା ମୋ ସାମ୍ନାରେ ଭାଇ, ଯେଉଁଟାକି କହିବି ପୁରା ବୁମ୍ ବାମ୍ ହେଲା। ଆଉ ତ ଯଦି ରେକର୍ଡ଼ ହେଇଥାନ୍ତା ସମସ୍ତେ ଦେଖିପାରିଥାନ୍ତେ ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିଥାନ୍ତି, ବଟ୍ ମୁଁ ସେଠି ପହଞ୍ଚିକି କ୍ୟାମେରା ଅନ୍ କଲି, କାହିଁକିନା ମୋର ଚାର୍ଜ ବହୁତ କମ୍ ଥିଲା। ମୋତେ ଲାଗିଲା କି ମୋର କ୍ୟାମେରା ଅନ୍ ଥିଲା, ତ ମୁଁ ବହୁତ ଖୁସି ଥିଲି, ମାନେ ହଁ ଏଇନା ମୁଁ ଦେଖେଇବି କ'ଣ କେମିତି ସେଠି ମାନେ ସେମାନେ ପଡ଼ିଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ ସେଠି ଭାବୁଥିଲି, ବଟ୍ କ୍ୟାମେରା ଅଫ୍ ଥିଲା ମୋର। ବହୁତ ଦୁଃଖ ଲାଗିଲା, କାହିଁକିନା ମୋର ଚାର୍ଜ ନାହିଁ, ଏବେ ବି ପୁରା ସରିଯାଇଛି। ତ ବୁମ୍ ବାମ୍ ଗାଇସ୍, ସମସ୍ତେ ଆସିକି ପହଞ୍ଚି ସାରିଛୁ, ପୁରା ଖତରନାକ ଓଭର ପାୱାର ଦେଖିଅ। ଦେଖ, ଏଠି ସବୁ ଗାଡ଼ି ଆମର ରେଡ଼ି, ପୁରା ଲାଇନ୍ ଅପ୍ କରାହେଇନି, ଏଠି ସେଠି ରଖା ହେଇଛି ପୁରା ଗୁଲେଇକି। ଦେଖ, ଆଉ ଯୋଉ ଗାଡ଼ିଟା ଆମର କ୍ରାସ୍ ହେଲା, ଏଇଟା ଦେଖ, ଏଇ ଗାଡ଼ିଟା RS, ଏଟା କ୍ରାସ୍ ହେଲା।
କିଏ କହିଲା ଆମ ମୟୂରଭଞ୍ଜରେ ରାଇଡର୍ସ ନାହାନ୍ତି? ଦେଖ।
ଗାଇସ୍, ଦେଖିପାରୁଛନ୍ତି ଆମର ଲାଇନ୍ ଅପ୍ ଏଠି କରାହେଇଛି। R3, KTM Z900, R15, NS। ତାପରେ ଏଇଟା ସୁଜୁକିର କିସ ମୁଁ ଜାଣିନି, ଏକ୍ସଟ୍ରିମଟା ବୋଧେ କିସ ଲେଖା ହେଇଛି ଜାଣିନି।
ଏଟା 220, V3, NS, RS, ତାପରେ KTM, KTM, KTM। ଏଠି ଗୋଟେ ଅଛି ଆମର FZ, ଏଠି V3, ଏଠି ମୋର ବ୍ଲାକି, ତାପରେ ଏଠି NS, KTM, NS, royal, royal. ଦେଖ ଲାଇନ୍ ଅପ୍। ଏଠି ଆମର ବିଶ୍ୱଜିତ ଭାଇ ଆଜି ପୁରା ଫର୍ମରେ ଅଛନ୍ତି। ଆଉ check this guys, line up. ଆଉ ଏଇନା ସମସ୍ତେ ବାହାରିବା। ସବୁ ରାଇଡର ଭାଇମାନେ ଦେଖିପାରୁଛନ୍ତି, ଏଠି ଖାଇ ପିଇକି ସମସ୍ତେ ରେଡି ହେଇଗଲେଣି। ପୁରା ଖତରନାକ। ହଁ, ପୁରା ଭୋକ ଲାଗୁଥିଲା ମୋତେ ବି, ମୁଁ ବି ଖାଇ ଦେଇଛି। Let's go. ଏଇନା ସମସ୍ତେ ଯିବା, ବୁମ୍ କରିବା। ଏଠି ବି ହଁ, ଶକ୍ତି ଭାଇ, କେମିତି ଲାଗୁଛି ଭାଇ ଆସିକି?
ଭଲ ତ ଦେଖୁଛ, ଆଉ ଖରା ହଉଛି।
ହଁ।
क्रिस का गाना सुनेगा? क्रिस का गाना ले बेटा।
ଭଗବାନ।
ଲାଇନ୍ ଅପ୍ କର, ଲାଇନ୍ ଅପ୍ କର, ଲାଇନ୍ ଅପ୍ କର। ଏଟା କିଟା, ଏଟା କିଟା, ଏଟା ଦିଓଟି ମୁଁ ଗୋଟେ ଛିଡ଼ା ହେଇକି। କେମିତି ମାର, କେମିତି ମାର? ସାଲା କେଟା କା ବାପୁ କୁଆଡ଼େ ଗଲୁ? ଆଜି ଗଲା ତୋର। ଏଇ ଭୁଲେ ବି ହାତରେ ଯଦି ବାଜି ଯାଇଛି ଏଠି, ବାପୁନ ମୋ ଘରେ ପଶିଯିବ ନା? ନା ବେ, ସେ ଜେନସଟା ନେଇକି ପଳେଇବ। क्रिस का गाना सुनेगा? हाँ? क्रिस का गाना सुनेगा? हाँ ना? क्रिस का गाना सुनेगा या नहीं? बता। हाँ? ले बेटा, ले बेटा।
इतने तेजस्वी लोग हैं हमारे पास।
ले बेटा।
1 hour later.
Okay, ତ ଏଇନା ଆମେ ଯାଉଛୁ ବ୍ୟାକ୍ ବାରିପଦା। ଆଉ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଭଲ ଯଦି ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆହୁରି ବୁମ୍ ବାମ୍ ରାଇଡ଼୍ ଦେଖିବା ପାଇଁ। ପୁରା ଖତରନାକ। ଚଲୋ, ଏଇନା ଆମର ସବୁ ପ୍ଲେୟାର ରେଡ଼ି, let's go. ଏଇନା ଆମେ ବାହାରିବା। ଦେଖ।
ଭିଡ଼ିଓ ଦେଖ, ମୋ ମାମୁଁ ଘର ବି ସେଇଠି।
କୋଉଠି?
ଦେଉଳି ଡ୍ୟାମ୍।
ହଁ।
ଗୋଟେ ଫଟୋ ଉଠେଇବା।
ହଉ।
ଫଟୋ ଉଠା।
ଦେଖ, ବୁମ୍ ବାମ୍ ତ ଚାଲିଛି। ଆଉ ଏଠି ଆମର ଶକ୍ତି ଭାଇ କରୁଛନ୍ତି ବୁମ୍ ବାମ୍ KTMରେ। ଏଇଟା ପୁରା ଲଙ୍ଗ ହ୍ୱିଲି ଗଲା। ବୁମ୍ ବାମ୍। ଫାଟୁଛି ଅଲଗା ପ୍ରକାର Z9।